ଜିନ୍ଦାବାଦ! ଭିକେ ପାଣ୍ଡିଆନ ଜିନ୍ଦାବାଦ! ଭିକେ ପାଣ୍ଡିଆନ ଜିନ୍ଦାବାଦ! ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ! ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ! ପ୍ରଣବ ପ୍ରକାଶ ଦାସ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି। ଗୀତାଞ୍ଜଳି ବର୍ତ୍ତମାନର ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଓ ସ୍ୱର୍ଗତ ଦାମୋଦର ରାଉତଙ୍କ ବୋହୂ। ରାଜନୈତିକ ପରିବାରରୁ ସେ ଆସିଥିଲେ ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ସେ ନବାଗତା। ନିଜ ଶ୍ୱଶୁର ଓ ସ୍ୱାମୀଙ୍କ ସଂଗଠନକୁ ପାଥେୟ କରି ଦଳ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ମହିଳା ପ୍ରାର୍ଥୀ ଭାବେ ପାରାଦୀପରେ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ନାମ ଘୋଷଣା ପରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ସମର୍ଥକମାନଙ୍କ ଭିଡ଼ ଜମିଛି। ବାଣ ଫୁଟାଇ, ମିଠା ଖୁଆଇ ସମର୍ଥକମାନେ ଖୁସି ମନାଇବାରେ ଲାଗିଛନ୍ତି।
ନାଇଁ, ସମ୍ବିତକି ଭରସା ପାଇଲାନି ବୋଲି କାହିଁକିନା ସମ୍ବିତ ବାବୁଙ୍କୁ, ସମ୍ବିତ ରାଉତରାୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭରସା ପାଇଛନ୍ତି ବୋଲିକିରି, ଯେହେତୁ ବିଜୁ ଜନତା ଦଳ ପ୍ରତିଶ୍ରୁତି ଦେଇଥିଲେ ଯେ 33% ମହିଳାଙ୍କୁ ସଂରକ୍ଷଣ କରିବେ, ମହିଳାଙ୍କୁ ପ୍ରାଧାନ୍ୟ ଦେବେ, ସେ ହିସାବରେ ସେ ମହିଳା ତାଙ୍କର ଧର୍ମପତ୍ନୀକି ଟିକେଟ୍ ଦେଇଛନ୍ତି। ସାର୍, ପାରାଦୀପ ନିର୍ବାଚନ ମଣ୍ଡଳୀ ସମସ୍ତ ମହିଳାମାନେ ନିଶ୍ଚିତ ଭାବେ ଯେ ମହିଳା ଟିକେଟ୍ ପାଇବା ପରେ ସମସ୍ତେ ଉତ୍ସାହିତ ଥିବେ, ଖୁସି ଥିବେ। ଏଠିକାର ମାହୋଲ ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ସମସ୍ତ ଜନସାଧାରଣଙ୍କର ହୃଦୟକୁ ଚିହ୍ନି ସମସ୍ତଙ୍କ ଅନୁରୋଧ ରକ୍ଷା କରି ପୁନର୍ବାର ଡକ୍ଟର ଦାମୋଦର ରାଉତରାୟଙ୍କର ବୋହୂ ଶ୍ରୀମତୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଥିବାରୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ଆମେ ସମସ୍ତ ଜନସାଧାରଣ।
ଅନ୍ୟପଟେ ଦାମୋଦର ରାଉତଙ୍କ ପରିବାରରୁ କାହାରିକୁ ଟିକେଟ୍ ନ ଦେବାକୁ ଦୀର୍ଘଦିନ ଧରି ସମ୍ବିତଙ୍କ ବିରୋଧୀ ଗୋଷ୍ଠୀ ବିରୋଧ କରି ଆସୁଥିଲେ। ତେବେ ତାଙ୍କ ଟିକେଟ୍ କଟିବା ପାଇଁ 1008 ନଡ଼ିଆ ମାନସିକ କରି ମା ତାରିଣୀଙ୍କୁ ପଠାଇବା, ବିଧାୟକଙ୍କୁ ଖୋଲା ସଭାରେ ଅଯୋଗ୍ୟ ଘୋଷିତ କରିବା ଓ ଶଙ୍ଖ ଭବନ ଏବଂ ନବୀନ ନିବାସ ଯାଇ ସମ୍ବିତଙ୍କ ବିରୋଧରେ ରାଜ୍ୟ ନେତୃବୃନ୍ଦଙ୍କୁ ଅଭିଯୋଗ କରିବା ଦେଖାଯାଇଥିଲା। ତେବେ ସବୁ ପରେ ବି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ସମ୍ବିତଙ୍କ ଧର୍ମପତ୍ନୀଙ୍କ ନାମ ଘୋଷଣା କରିବା ପାରାଦୀପ ରାଜନୀତିକୁ ରୋଚକ କରିଛି।
ଆମର ଆଶା, ଭରସା, ବିଶ୍ୱାସ ସମସ୍ତ ଥିଲା, କାହିଁକିନା ଆମେ ସେଥି ପର୍ଯ୍ୟନ୍ତ ମାନ୍ୟବର ଆମର ଯେ ବିଧାୟକ ଥିଲେ ସମ୍ବିତ ରାଉତରାୟ, ସେ କାମ ଲୋକଙ୍କ ପାଇଁ କରିଛନ୍ତି। ତେଣୁ ଲୋକଙ୍କ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ନିଶ୍ଚିନ୍ତ ଭାବରେ ଆମେ ସେଥିରେ ପାସ୍ କରିବୁ। ଗୀତାଞ୍ଜଳି ରାଉତରାୟ ଟିକେଟ୍ ପାଇବେ, କାହିଁକିନା ମହିଳା ଟିକେଟ୍ ଦିଆଯିବ ଆମେ ଜାଣିଥିଲୁ ଆଗରୁ ମଧ୍ୟ, ବିଗତ ଦିନରେ ମୁଁ ବାଇଟ୍ସ ମାଧ୍ୟମରେ ମଧ୍ୟ କହିଛୁ। ତେଣୁ ଆଜି ଯେତେବେଳେ ଦେଇଛନ୍ତି, ତେଣୁ ଲୋକମାନଙ୍କ ଭିତରେ କ'ଣ ଆନନ୍ଦ ଉତ୍ସାହ ଅଛି, ଆପଣମାନେ ତାକୁ ଭିଜୁଆଲ୍ ମାଧ୍ୟମରେ ଦେଖିପାରିବେ। ଇଏ ପାରାଦୀପ ସ୍ୱାଭିମାନୀ ମାଟି, ବିଜୁବାବୁଙ୍କ ଦାମବାବୁଙ୍କ ମାଟି। ତେଣୁ ଆଜି ଯେତେବେଳେ ଦାମବାବୁଙ୍କ ଚାଲିଗଲେ ଦେହାବସାନ ପରେ ଆଜି ପ୍ରଥମ ଥର ପାଇଁ ଯେତେବେଳେ ତାଙ୍କ ବୋହୂ ଟିକେଟ୍ ପାଇଛନ୍ତି, ତ ଅଟୋମେଟିକାଲି ଆମ ମନ ଭିତରେ ଆଶା ସଞ୍ଚାର ହେଇଛି ଏବଂ ଦଳ ଭିତରେ ମଧ୍ୟ ସମସ୍ତେ ଦଳରେ ଏକତ୍ରିତ ହେଇକି ଦଳ ବହୁ ବିପୁଳ ଭୋଟରେ ଜିତିବ। ଏବଂ ଆମମାନଙ୍କ ମନ ଭିତରେ ଏତେ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5Tର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେତେ ଶୀର୍ଷ ନେତୃତ୍ୱ ଅଛନ୍ତି, ଯେଉଁମାନେ ଆସ୍ଥା ପ୍ରକଟ କରି ବିଧାୟକଙ୍କ ଉପରେ ତାଙ୍କ ଧର୍ମପତ୍ନୀଙ୍କୁ ଦେଇଛନ୍ତି ଟିକେଟ୍, ତେଣୁ ଆମେ ତାଙ୍କୁ ପ୍ରଥମେ ପାରାଦୀପବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜନୈତିକ ହିଷ୍ଟ୍ରି ଭିତରେ ଦେଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଯିଏ ଦଳରେ କାମ କରିଛି ତା ପ୍ରତି କେବେ ହେଲେ ବିମୁଖ ହେଇ ନାହାନ୍ତି। ଦୀର୍ଘ ଦିନ ହେଲାଣି, ହାରାହାରି 50 ବର୍ଷ ପାଖାପାଖି ଡକ୍ଟର ଦାମୋଦର ରାଉତଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ କର୍ତ୍ତବ୍ୟ ନିଷ୍ଠା ଥିଲା, ତାର ଆଜି ପ୍ରତିଫଳନ ଦେଖାଦେଇଛି। ତାଙ୍କର ବୋହୂକୁ ଗୀତାଞ୍ଜଳି ରାଉତରାୟଙ୍କୁ ସେ ଆଜି ଟିକେଟ୍ ଦେଇଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପାରାଦୀପ ତାଙ୍କ ବୋହୂକୁ ଦେଇଥିବାରୁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୃଢ଼ୀକରଣ କରିବା ପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଙ୍ଗରେ ଡକ୍ଟର ଦାମୋଦର ରାଉତ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ସେ ସେତେବେଳେ ଥିଲେ। 33% ରିଜର୍ଭେସନ୍ ହେବ, ମହିଳାମାନେ ଆଗକୁ ଆସିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଓଡ଼ିଶା ଆଗକୁ ଯିବ, ଇଏ ଥିଲା ତାଙ୍କର ଦିଶା। ସେ ଦିଶା ଆଜି ଫୁଲଫିଲ୍ ହେଇଛି, ପାରାଦୀପରେ ମହିଳାକୁ ଦେଇଛନ୍ତି। ସେ ପାଇଁ ମୁଁ ଅନ୍ତତଃ ପକ୍ଷେ ବହୁତ ମାତ୍ରାରେ ଖୁସି ଅଛି। ତେଣୁ ଏଠିକାର ସମସ୍ତ ମହିଳାମାନେ ମଧ୍ୟ ବହୁତ ଉପକୃତ ହେବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।